କଟକ ସହରରେ ବେଆଇନ ଭାବେ ରାସ୍ତାକଡ଼ରେ ଥିବା ମାଂସ ଦୋକାନରେ ଚଢ଼ାଉ। ଚଢ଼ାଉ କରି ଦୋକାନ ବନ୍ଦ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍। CMC deputy commissioner ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। କଟକ ଅରୁଣୋଦୟ ମାର୍କେଟ ରାସ୍ତାକଡ଼ରେ ଥିବା ଏକ ମାଂସ ଦୋକାନରେ ଚଢ଼ାଉ କରି ଦୋକାନ ଭାଙ୍ଗିବା ସହିତ ମାଂସ କଟା ଅସ୍ତ୍ର ଏବଂ କାଠ ଗଡ଼କୁ ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ହାଇକୋର୍ଟରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଗତକାଲି ସିଏମସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିଥିଲେ। ଏହାପରେ ଆଜି ସିଏମସି ଆକ୍ସନ ମୋଡକୁ ଆସିଛି। କଟକରେ ଥିବା 5ଟି ପଞ୍ଜୀକୃତ କିଲଖାନାରେ ମାଂସ କାଟିବାକୁ ବ୍ୟବସାୟୀଙ୍କୁ ସିଏମସି ଡେପୁଟି କମିଶନର ଅପିଲ କରିଛନ୍ତି। ନିୟମ ଉଲ୍ଲଂଘନ ହେଲେ ଆଗକୁ ପୁଣି ଚଢ଼ାଉ କରାଯିବ।
ରେଡ୍ ହେଉଛି ଆମର ହାଇକୋର୍ଟର ଯେଉଁ ଅର୍ଡ଼ର ପରେ ଯେ ଯେଉଁ ଓପନଲି, ଯେଉଁ ଖୋଲାରେ ଯେଉଁ ମଟନ୍ ଖାସି ହେଉ କି କୁକୁଡ଼ା ହେଉ, ଯେଉଁ କାଟିକିରି ଝୁଲଉଛନ୍ତି, ସେଇଟା ଉପରେ ପ୍ରତିବନ୍ଧକ ଲଗା ହେଇଛି। ତେଣୁ ଆମର as per order of the High Court ଏବଂ ଆମର ମଧ୍ୟ ଯେଉଁ ଆଫିଡେଭିଟ୍ ଅନୁସାରେ ଆମେ ସପ୍ତାହକୁ 3 ଦିନ, ବୁଧବାର, ଶୁକ୍ରବାର, ରବିବାର ଆମର ଚଢ଼ଉ ଜାରି ରହିବ, ଯେଉଁଟାକି ଏନଫୋର୍ସମେଣ୍ଟ ସେକ୍ସନ୍, ଆମର ହେଲ୍ଥ ସେକ୍ସନ୍ ମିଳିତ ଉଦ୍ୟମରେ ଏଇଟା ହେବ।